ଉନ୍ନତ ପ୍ରଣାଳୀରେ ଟମାଟୋ ଚାଷ କରୁଛନ୍ତି ରାୟଗଡ଼ା ରାମନାଗୁଡ଼ାର ଦୁଇ ଚାଷୀ। କରୁଣା ସେନାପତି ଓ ବୃନ୍ଦାବନ ପୁରୁଷୋତ୍ତମ ୟୁଟ୍ୟୁବ୍ ଦେଖି ରାୟପୁରରୁ କଲମୀ ଚାରା ଆଣି ଚାଷ କରୁଛନ୍ତି। ଆଉ ଉତ୍ପାଦିତ ଟମାଟୋକୁ ବିକ୍ରି କରି ବେଶ ଦୁଇ ପଇସା ଲାଭର ଆଶା ରଖିଛନ୍ତି।
ଜମିରେ ଧାଡ଼ି ଧାଡ଼ି ହୋଇ ଲାଗିଛି ଗଛ, ଆଉ ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି ଟମାଟୋ। ରାୟଗଡ଼ା ଜିଲ୍ଲା ମୁନି ଗାଁର ଚାଷୀ ନିଜ ଜମିରେ ଟମାଟୋ ଚାଷ କରିଛନ୍ତି। ବଜାରରେ ଟମାଟୋର ଚାହିଦା ରହିଥିବା ବେଳେ କିଛି ମାସ ପୂର୍ବରୁ ଦର ବେଶ୍ ଉଚ୍ଚା ରହିଥିଲା। ଏହାକୁ ଦୃଷ୍ଟିରେ ରଖି ରାୟପୁରରୁ ଚାରା ଆଣି 4 ଏକର ଜମିରେ ଟମାଟୋ ଚାଷ କରିଛନ୍ତି କରୁଣା। କେଜି ପ୍ରତି 30 ଟଙ୍କା ଲେଖାରେ ବେପାରୀ ଆସି ଟମାଟୋ କିଣି ନେଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ବି ରୋଜଗାର ଦେଇପାରୁଛନ୍ତି।
ସୂର୍ଯ୍ୟମୁଖୀ ଲଗେଇଛୁ, ଇଆଡ଼େ ଫୁଲ ବଗିଚା ଯାହା ଯାହା କରିବା କଥା, ପନିପରିବା କରୁଛୁ, ଝୁଡ଼ୁଙ୍ଗ ଝଟା ଯାହା ଲଗେଇଥିଲୁ। ଆଉ ଯଦ୍ୱାରା କି ଏବେ ଟମାଟୋ କଦଳୀ ପରେ ଟମାଟୋ ଆରମ୍ଭ କରୁଛୁ। ଏବେ 2 ମାସ ହେଲା। ଏବେ 8 କୁଇଣ୍ଟାଲ କାଲି ପଠେଇଥିଲି ବ୍ରହ୍ମପୁର, 30 ଟଙ୍କା ରେଟ୍ରେ ଯାଇଛି। ଆଉ ନେକ୍ସଟ ଲାଭ ଆସିବ ବୋଲି ଅନୁମାନ କରାହେଉଛି।
କର୍ଣ୍ଣ ଭାଇନା ପାଖରେ, ବୃନ୍ଦାବନ ପାଖରେ କାମ କରୁ। ଏ ଟମାଟୋ ବାଡ଼ ଏଇଟା, ତାପରେ ବାଇଗଣ ଏଇଟା ସେଇନା କୁରକୁରେ ଭଲ ଲାଗୁଛି। କାହିଁ ବୋଲେ ଗାଁ ପାଖରେ କୋଉଟା ବୁଲିବାକୁ ଆମକୁ ସୁବିଧା, ଏଇଟା ଗଲେ ସୁବିଧା, ଦେଶକୁ ଯାଇକରି କିସ୍ କରିବୁ, ଏଇଟା ପଇସା ମିଳୁଛି ଆଜ୍ଞା ସେଥିପାଇଁ।
ପୂର୍ବରୁ ଅନ୍ୟ ପନିପରିବା ଚାଷ କରୁଥିଲେ ମଧ୍ୟ ବିଶେଷ ଲାଭ ହେଉନଥିଲା। ୟୁଟ୍ୟୁବରେ କଲମୀ ଟମାଟୋ ଚାରାର ଚାହିଦା ଓ ଲାଭ ବିଷୟରେ ଜାଣିବାକୁ ପାଇଥିଲେ ଆଉ ଆରମ୍ଭ କରିଥିଲେ ଚାଷ କାମ। ଟମାଟୋ ଚାଷରେ ଏକର ପ୍ରତି 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ସେପଟେ ଏହି ଚାଷୀଙ୍କୁ ପ୍ରଶଂସା କରିବା ସହ ଉନ୍ନତ ପ୍ରଣାଳୀରେ ଚାଷ ହୋଇଥିବାରୁ ଭଲ ଲାଭ ହେବା ନେଇ ଆକଳନ କରିଛି ଉଦ୍ୟାନ ବିଭାଗ।
ସେ 10 ଏକରରେ ସେ ବାଇଗଣ ଏବଂ ଟମାଟୋ ସିଙ୍ଗଲ ଲାଇନ୍ ଟେଲି ମାଧ୍ୟମରେ କରିଛି ଏବଂ ସେ ତାର ବିହନ ଯୋଉ ସିଡଲିଂଟା ସିଏ ଆଣିଛି, ଆମର ରାୟପୁରରୁ ଆଣିଛି ଏବଂ ସେଥିରେ ଗ୍ରାଫ୍ଟିଂ ଟମାଟୋ ଆଣିଛି ଏବଂ ଗ୍ରାଫ୍ଟିଂ ବ୍ରିଞ୍ଜାଲ ବି ସିଏ ଆଣିଛି ଏବଂ ସେଥିରେ ସେ ସିଙ୍ଗଲ ଲାଇନ୍ ଟେଲି କରି ଚାଷ କରିଛି ଏବଂ ବହୁତ ଭଲ ହେଇଛି ଏବଂ ତା ପ୍ରଡକ୍ସନ୍ ଏ ବର୍ଷ ବହୁତ ଭଲ ଆସିଛି।
ପ୍ରତିକୂଳ ପରିସ୍ଥିତି ଯୋଗୁଁ ଅନେକ ଚାଷ ପ୍ରତି ମୁହଁ ଫେରାଉଥିବା ବେଳେ ଏହି ଚାଷୀଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।